ଡଗରା ପଞ୍ଚାୟତର ଗ୍ରାମବାସୀ ଆମେ ଆସିଥିଲୁ ଆଜି। ଆମର ଯେଉଁ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍ତି ନିତ୍ୟାନନ୍ଦ ଜେନା, ତାଙ୍କର ଚିହ୍ନ ମାଛ ଚିହ୍ନ ଏବଂ ଆମର ଯେଉଁ ସମିତି ସଭ୍ୟ ଠିଆ ହେଇଛନ୍ତି ରତ୍ନାକର ନାୟକ, ତାଙ୍କର ଚିହ୍ନ ଷ୍ଟୁଲ୍ ଚିହ୍ନ। ଆମେ ତାଙ୍କ ପାଇଁ ମାନେ ସେ ବହୁତ ଭଲ ଭଲ କ୍ୟାଣ୍ଡିଡେଟ୍। ପଞ୍ଚାୟତର ବିଭିନ୍ନ ସୁବିଧା ଦୁଃଖ ସୁଖ ବେଳେ ସେ ସାଥିରେ ରୁହନ୍ତି। ଆଜି ଆମେ ତାଙ୍କୁ ପ୍ରାର୍ଥୀ ରୂପରେ ପାଇ ବହୁତ ଗର୍ବିତ ଏବଂ ଡଗରା ପଞ୍ଚାୟତରେ ଗୋଟେ ଉତ୍ସାହର ଲହରୀ ଖେଳିଯାଇଛି, ଯାହାକି ନିତ୍ୟାନନ୍ଦ ଭାଇ ଏବଂ ରତ୍ନାକର ଭାଇଙ୍କ ପ୍ରତି ପୁରା ଲୋକମାନେ ମନରେ ବହୁତ ଉତ୍ସାହିତ ଯେ ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ ଏବଂ ତାଙ୍କୁ ଆମ ଡଗରା ପଞ୍ଚାୟତର ସେବା କରିବା ପାଇଁ ସୁଯୋଗ ଦେବୁ। ଏବଂ ଆମେମାନେ ସମସ୍ତେ ଯୁବକରୁ ବୃଦ୍ଧ ସମସ୍ତେ, ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟା କରୁଛୁ ତାଙ୍କୁ କେମିତି ଜିତେଇବୁ।
ମୋର ନାମ ନିତ୍ୟାନନ୍ଦ ଜେନା। ମୁଁ ଡଗରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱୀ କରିଅଛି। ମୋର ଚିହ୍ନ ହେଉଛି ମାଛ ଚିହ୍ନ। ମୁଁ ଯଦି ବିଜୟ ଲାଭ କରେ, ଏ ଯେଉଁ ଡଗରାର ମୌଳିକ ସମସ୍ୟା ଯେଉଁଗୁଡ଼ାକ ରହିଛି ବା ଯେଉଁ ଅସୁବିଧା ରହିଛି, ଯେଉଁ ରାସ୍ତାଘାଟ ଅସୁବିଧା ରହିଛି, ଲାଇଟ୍ର ଅସୁବିଧା ରହିଛି, ନଦୀ ଡଗରା ପାଖ ଦେଇ ଯେଉଁ ନଦୀ ସୁବର୍ଣ୍ଣରେଖା ବୋହିଯାଇଛି, ବାର ବାର ଲୋକମାନେ ପାଣିର ସମସ୍ୟା, ଯେଉଁ ବନ୍ୟା ସମସ୍ୟାରେ ପଡ଼ୁଛନ୍ତି। ନିଶ୍ଚିତ ଭାବରେ ମୁଁ ବିଜୟ ଲାଭ କଲେ ସମସ୍ତଙ୍କ ସାଥିରେ ରହିକି ଏସବୁ ସମସ୍ୟା ଗୁଡ଼ାକ ସମାଧାନ କରିବାର ନିଶ୍ଚିତ ଭାବରେ ଚେଷ୍ଟା କରିବି ଏବଂ ପ୍ରାଣପଣେ ମୁଁ ଚେଷ୍ଟା କରିବି। ପଞ୍ଚାୟତର ବିକାଶ ପାଇଁ ମୁଁ ମୋର ଜୀବନକୁ ସଂକଳ୍ପବଦ୍ଧ କରିଅଛି। ନିଶ୍ଚିତ ଭାବରେ ମୁଁ ମାନେ ଆମର ଡଗରା ପଞ୍ଚାୟତର ଜନତାଙ୍କ ସହିତ ସଦା ସର୍ବଦା ନିଶ୍ଚିତ ରହିବି। ସମସ୍ତେ ଏଇ ଡଗରାବାସୀ ମୋତେ ମାଛ ଚିହ୍ନରେ ଭୋଟ ଦେଇ ନିଶ୍ଚିତ ଭାବରେ ବିପୁଳ ଭୋଟରେ ଜୟଯୁକ୍ତ କରିବେ।
ମୁଁ ଶ୍ରୀ ରତ୍ନାକର ନାୟକ ଡଗରା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଭାବରେ ନାମାଙ୍କନ ପତ୍ର ଦାଖଲ କରି ପ୍ରତିଦ୍ୱନ୍ଦିତା କରୁଅଛି। ମୋତେ ନିର୍ବାଚିତ କଲେ ବା ଡଗରା ଗ୍ରାମବାସୀଙ୍କର ସମସ୍ତଙ୍କର ଆଶୀର୍ବାଦ ସହଯୋଗ ମୋ ପ୍ରତି ରହିଲେ ମୁଁ ନିଶ୍ଚିତ ଭାବରେ ଡଗରାର ବିକାଶ ପାଇଁ କାମ କରିବି। ଡଗରାରେ ବହୁତ ମୌଳିକ ସମସ୍ୟା ଅଛି। ସବୁ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି। ଡଗରାରେ ତ ବହୁତ ସମସ୍ୟା ଏଠି, ପାନୀୟ ଜଳର ସମସ୍ୟା, ବିଜୁଳିର ସମସ୍ୟା, ରାସ୍ତାଘାଟର ସମସ୍ୟା ଏବଂ ସରକାରଙ୍କର ବହୁତ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ସରକାରଙ୍କର ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏଠି ଆମର ଡଗରା ବିଚ୍ ଗୋଟିଏ ବିଶ୍ୱ ମାନଚିତ୍ରରେ ଡଗରା ବିଚ୍ ଅଛି ଏବଂ ତା'ର ବିକାଶ ପାଇଁ ବିଭିନ୍ନ ପ୍ରକାର ଯେଉଁ ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି। ସେଠି ଉଜ୍ଜଳ ଆଲୋକର ବ୍ୟବସ୍ଥା, ସେଠି ନିରାପତ୍ତା ବ୍ୟବସ୍ଥା, ଅନ୍ୟାନ୍ୟ ପରିଷ୍କାର ପରିଚ୍ଛନ୍ନତା। ଶେଷରେ ଆମର ଯେଉଁ ଆମର ଡଗରା ଗ୍ରାମ ପଞ୍ଚାୟତକୁ ଲାଗିକି ଯେଉଁଟା ଅଛି ନଦୀ ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା ନଦୀ, ସିଏ ଆମ ପାଇଁ ସବୁବେଳେ ବିପଦ ସଂକୁଳ ହେଇକି ରହୁଛି। ତା'ର ନଦୀବନ୍ଧର ସମସ୍ୟା ସହିତ ଯେମିତି ଡଗରାରେ ସମ୍ପୂର୍ଣ୍ଣ ବିକାଶ ହୋଇପାରିବ, ସେଥିପାଇଁ ମୁଁ ଚେଷ୍ଟା କରିବି। ତେଣୁ ଶେଷରେ ଡଗରା ଗ୍ରାମ ପଞ୍ଚାୟତର ସମସ୍ତ ପଞ୍ଚାୟତବାସୀକି ମୋର ଅନୁରୋଧ, ମୋର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ତେଣୁ ଏ ଷ୍ଟୁଲ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।